ହ୍ୟାଲୋ ଏସ୍ପିରାଣ୍ଟସ୍, ଆଜିର ସେସନ୍ରେ ଇଣ୍ଡିଆନ୍ ପଲିଟିର ଆଉ କିଛି କ୍ୱେଶ୍ଚିନ୍ କରିବା, rapid fire round. So question number 1, which article empowers the president to seek the opinion of Supreme Court? କୋଉ ଆର୍ଟିକଲ ହିସାବରେ ପ୍ରେସିଡେଣ୍ଟ ସୁପ୍ରିମ କୋର୍ଟର ଓପିନିଅନ୍ ନେଇପାରିବେ? 131 ନା 136 ନା 143 ନା 226? ସୋ ଏଇଟା ବହୁତ ଥର ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଏହାର ଉତ୍ତର ହେବ ଆର୍ଟିକଲ 143। ଏବଂ ଏଇ ଯେଉଁ ସଜେସନ୍ ହେଉଛି, ଏଇଟା ଡିଫରେଣ୍ଟ ମ୍ୟାଟରରେ ହେଇପାରେ, like questions of law or public importance। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ସଜେସନ୍ ଦେବ, ତାକୁ ପ୍ରେସିଡେଣ୍ଟ ମାନିବା ପାଇଁ ବାଧ୍ୟ ନୁହନ୍ତି। ଏଇଟା ବାଇଣ୍ଡିଂ ନୁହେଁ। Next question, the power to issue an ordinance when Parliament is not in session vested in the Prime Minister, President, Speaker of Lok Sabha or Chief Justice of India. ମାନେ କ୍ୱେଶ୍ଚିନ୍ ପଚାରିଲା, ଗୋଟେ ଅର୍ଡିନାନ୍ସ ପାସ୍ କରିବାର ପାୱାର କାହା ପାଖରେ ରହିଥାଏ ଯେତେବେଳେ ପାର୍ଲାମେଣ୍ଟର ସେସନ୍ ଚାଲୁ ନାହିଁ, ସେଇ ଟାଇମ୍ରେ କିଏ ଅର୍ଡିନାନ୍ସ ପାସ୍ କରିପାରିବେ? ସୋ ଏହାର ଉତ୍ତର ହେବ ପ୍ରେସିଡେଣ୍ଟ। କିନ୍ତୁ 6 ମାସ ପରେ ତାକୁ ପ୍ରପର ପ୍ରୋସେସରେ ପାସ୍ କରିବାକୁ ପଡ଼େ, ନହେଲେ ଅର୍ଡିନାନ୍ସଟା ପୁଣି ନଲିଫାଏଡ୍ ହେଇଯାଏ। Next question, which constitutional amendment introduces the goods and services tax? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଆମେଣ୍ଡମେଣ୍ଟକୁ ବେସ୍ କରିକି ବହୁତ ଥର କ୍ୱେଶ୍ଚିନ୍ ଆସିଛି। କେଉଁ ସମ୍ବିଧାନ ସଂଶୋଧନ ହିସାବରେ GST ଆକ୍ଟକୁ ଅଣାଯାଇଥିଲା? ସୋ ୟାର ଉତ୍ତର ହେବ article, sorry, amendment 101. Next question, the Comptroller and Auditor General submits his report relating to the union government to the Controller and Auditor General ଯିଏ ଅଛନ୍ତି, ସେ ରିପୋର୍ଟ କାହାକୁ ସବମିଟ୍ କରନ୍ତି ବୋଲି କ୍ୱେଶ୍ଚିନ୍ ପଚାରିଲା। ପ୍ରାଇମ୍ ମିନିଷ୍ଟରଙ୍କୁ କରନ୍ତି, ଫାଇନାନ୍ସ ମିନିଷ୍ଟରଙ୍କୁ କରନ୍ତି, ପ୍ରେସିଡେଣ୍ଟକୁ କରନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ? ସୋ ୟାର ବି ଉତ୍ତର ହେବ ପ୍ରେସିଡେଣ୍ଟ। କ୍ୟାଗ୍ ସବୁବେଳେ ତାଙ୍କର ରିପୋର୍ଟସ୍ ଗୁଡ଼ାକ ପ୍ରେସିଡେଣ୍ଟକୁ ସବମିଟ୍ କରିଥାନ୍ତି। Next question, which article provides for the establishment of Supreme Court of India? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲା ଆର୍ଟିକଲରୁ। ଆର୍ଟିକଲ୍ସକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ସୋ ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆର୍ଟିକଲକୁ ବାଇ ହାର୍ଟ କରିବା ପାଇଁ, କାହିଁକି ନା ଆର୍ଟିକଲ୍ସରେ କନସେପଚୁଆଲି ମନେ ରଖିବାର କୌଣସି କନସେପ୍ଟ ନାହିଁ। ଆପଣମାନଙ୍କୁ ୟାକୁ ଘୋଷିବାକୁ ପଡ଼ିବ, କିନ୍ତୁ ଏଇଟା ପ୍ରାକ୍ଟିସ୍ କରି କରି ଧୀରେ ଧୀରେ ହେଇଯିବ। ସୋ ଏଥିରେ କ୍ୱେଶ୍ଚିନ୍ ପଚାରିଲା, ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ପାଇଁ କେଉଁ ଆର୍ଟିକଲ ବିଷୟରେ କୁହାଯାଇଛି? ଏହାର ଉତ୍ତର ହେବ ଆର୍ଟିକଲ 124। ଠିକ୍ ଅଛି। ଆଉ ଏଥିରେ ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ବି କେମିତି ରହିବ, ତାର ପ୍ରୋଭିଜନ୍ସ ବି ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ, ଫିନାନ୍ସ କମିଶନ। ଏଇ କ୍ୱେଶ୍ଚିନ୍ଟା ଟିକେ ଅଧୁରା ରହିଗଲା ବୋଧେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ସିଫ୍ଟ କରିବା। ହଁ, Vice President is ex officio chairman of କ'ଣ ବୋଲି ଏଥିରେ ପଚାରିଲା। ସେ ଏକ୍ସ ଅଫିସିଓ କ'ଣ? ସେ ସ୍ପିକର ନା ରାଜ୍ୟସଭାର ଚେୟାରମ୍ୟାନ୍ ନା ଡେପୁଟି ସ୍ପିକର ନା ଡେପୁଟି ଚେୟାରମ୍ୟାନ୍? ସବୁବେଳେ ଏଇଟା ଆମେ ମନେ ରଖିବା, ଯିଏ ବି ଭାଇସ୍ ପ୍ରେସିଡେଣ୍ଟ ରହିବେ, ସେ ସବୁବେଳେ ଚେୟାରମ୍ୟାନ୍ ରହିବେ ରାଜ୍ୟସଭାର, ଯେତେ ସମୟ ଯାଏଁ ତାଙ୍କର ଟେନ୍ୟୁର ଚାଲିଛି। Next question, NCBC got constitutional status by National Commission for Backward Classes କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପରେ ତାର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପାଇଲା ବୋଲି ପଚରାଯାଇଛି। ଏଇଟା ରିସେଣ୍ଟଲି ହେଇଛି, ଲାଷ୍ଟ 10 ଇୟର୍ସ ଭିତରେ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏହାର ଉତ୍ତର ହେବ 102nd। ଏବଂ ଗୋଟେ ନୂଆ ଆର୍ଟିକଲକୁ ଇନସର୍ଟ କରାଗଲା, ଆର୍ଟିକଲ ହେଉଛି 338B। ସୋ ଆପଣଙ୍କୁ ଯଦି ପଚାରିବ NCBC କେଉଁ ଆର୍ଟିକଲରେ ଅଛି, ତ ତାର ଉତ୍ତର ହେବ 338B। Next question, CAG appoint under କେଉଁ ଆର୍ଟିକଲ ହିସାବରେ କ୍ୟାଗ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ ବୋଲି ପଚାରିଲା। ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆର୍ଟିକଲର ହେଇଗଲା। ଏହାର ଉତ୍ତର ହେବ ଆର୍ଟିକଲ 148। ଏବଂ ଆପଏଣ୍ଟ କାହା ଦ୍ୱାରା କରାଯାଏ? ପ୍ରେସିଡେଣ୍ଟଙ୍କ ଦ୍ୱାରା। Next question, minimum age for Supreme Court judges. ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ମିନିମମ୍ ଏଜ୍ କେତେ? କ'ଣ 30 ନା 35 ନା ସେମିତି କିଛି ନାହିଁ କିମ୍ବା 40? ସୋ ୟାର ଉତ୍ତର ହେବ ନୋ ମିନିମମ୍ ଏଜ୍। ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କୌଣସି ମିନିମମ୍ ଏଜ୍ ପ୍ରେସ୍କ୍ରାଇବ୍ କରାଯାଇ ନାହିଁ। Next question, Rajya Sabha seat allocation schedule ମାନେ କ୍ୱେଶ୍ଚିନ୍ ପଚାରିଲା, ରାଜ୍ୟସଭାର ଯେଉଁ ସିଟ୍ ଆଲୋକେସନ୍ କରାଯାଏ, ଯେମିତି ଡିଫରେଣ୍ଟ ରାଜ୍ୟ ପାଇଁ ଅଲଗା ଅଲଗା ଅଛି, ଓଡ଼ିଶାରୁ ଯେଉଁମାନେ ବିଲଙ୍ଗ କରୁଥିବେ, ଓଡ଼ିଶାରେ 10ଟା ସିଟ୍ ଆଲୋକେଟ୍ କରାହେଇଛି ରାଜ୍ୟସଭା ପାଇଁ, ଆଉ ସେମିତି ଲୋକସଭା ପାଇଁ ତ 21, ଏଇଟା ଆପଣମାନେ ଜାଣି ହିଁ ଥିବେ। ସୋ ଏଇ ଟାଇପ୍ର ଯେଉଁ ଆଲୋକେସନ୍ ହେଇଥାଏ, ଏଇଟା କେଉଁ ସିଡ୍ୟୁଲରେ ମେନସନ୍ କରାଯାଇଛି ବୋଲି ପଚାରିଲା। ୟାର ଉତ୍ତର ହେବ ଫୋର୍ଥ ସିଡ୍ୟୁଲ୍। ଫୋର୍ଥ ସିଡ୍ୟୁଲରେ ମେନସନ୍ କରାହେଇଛି କେମିତି ହିସାବରେ ସିଟ୍ ଆଲୋକେସନ୍ ହେବ ରାଜ୍ୟସଭା ପାଇଁ। Next question, President nominates Rajya Sabha members. Actually ରାଜ୍ୟସଭାର ଯେଉଁ ମେମ୍ବର ଥାନ୍ତି, କେତେ ଜଣଙ୍କର ଇନଡାଇରେକ୍ଟ ଇଲେକ୍ସନ୍ ହୁଏ। ଡିଫରେଣ୍ଟ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର MLA ମାନେ ତାଙ୍କୁ ଇଲେକ୍ଟ କରିଥାନ୍ତି, କିନ୍ତୁ କିଛି ସିଟ୍ସ ଥାଏ ଯେଉଁଟାକି ନୋମିନେସନ୍ ହୋଇଥାଏ ପ୍ରେସିଡେଣ୍ଟଙ୍କ ଦ୍ୱାରା। ସେଇ ନମ୍ବରଟା କେତେ ପଚାରିଛି। ତ ୟାର ଉତ୍ତର ହେବ 12। Actually 12 number of ପର୍ସନକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି ରାଜ୍ୟସଭା ପାଇଁ for literature, science, art and social service. So ଏବେର ଟାଇମ୍ରେ ଯେମିତି ଆପଣମାନେ ଜାଣିଥିବେ, 245 number of seats ଅଛି ରାଜ୍ୟସଭାରେ, ସେଇଥିରୁ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ଆଉ ଯେମିତି କାଲିର କ୍ୱେଶ୍ଚିନ୍ରେ ଆମେ ଡିସ୍କସ୍ କରିଥିଲେ କି ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟ୍ରେନ୍ଥ ଲୋକସଭାର କେତେ ହେଇପାରେ, ତ ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଏବେର ଟାଇମ୍ରେ 550 ହୋଇପାରେ ବୋଲି ଆମେ ଡିସ୍କସ୍ କରିଥିଲେ। ସେଇ ହିସାବରେ ରାଜ୍ୟସଭାର ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଇପାରିବ ସେଇଟା ହେଉଛି 250, କିନ୍ତୁ କରେଣ୍ଟଲି ଯେଉଁଟା ସିଟ୍ସ ଅଛି ରାଜ୍ୟସଭାରେ ତାହା ହେଉଛି 245, including elected and nominated. Next question, untouchability abolished କେଉଁ ଆର୍ଟିକଲ ଅଣ୍ଡରରେ ହେଇଥିଲା? ଏଇଟା ଆମେ କାଲି ଅଲରେଡ଼ି ଡିସ୍କସ୍ କରିଛେ। ଆର୍ଟିକଲ ନମ୍ବର 17 ହିସାବରେ ଏବୋଲିସନ୍ ଅଫ୍ ଅନଟଚେବିଲିଟି ହେଇଥିଲା ଏବଂ ଆର୍ଟିକଲ 18 କୁହେ ଏଥିରେ ହୋଇଥିଲା ଏବୋଲିସନ୍ ଅଫ୍ ଟାଇଟଲ। ଏ ଦୁଇଟା ବହୁତ ଥର ଏକ୍ଜାମରେ ଅଲରେଡ଼ି ଆସିଛି, ଆପଣମାନେ ୟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇ ଭିତରୁ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ? ଫାଇନାନ୍ସ କମିଶନ ନା UPSC ନା ନୀତି ଆୟୋଗ ନା Election Commission of India? So ୟାର ଉତ୍ତର ହେବ ନୀତି ଆୟୋଗ, କାହିଁକି ନା ନୀତି ଆୟୋଗକୁ ଗୋଟେ ଷ୍ଟାଟ୍ୟୁଟୋରୀ ରିଜଲ୍ୟୁସନ୍ ପାସ୍ କରିକି, ସରି, ଗୋଟେ ଏକ୍ଜିକ୍ୟୁଟିଭ ରିଜଲ୍ୟୁସନ୍ ପାସ୍ କରିକି ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ସେଥିପାଇଁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ। Next question, human trafficking prohibited under what? Equality, right against exploitation, freedom or cultural rights. ଆପଣ ପଲିଟି ଯଦି ନ ବି ପଢ଼ିଥିବେ ଡିଟେଲରେ, ୟାକୁ ଗେସ୍ କରିକି କରିହେବ। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ଯେଉଁଟା ଅଛି, ସେ ହ୍ୟୁମାନ୍ ଟ୍ରାଫିକିଂକୁ ପ୍ରୋହିବିଟ୍ କରିଥାଏ। Next question, Governor recommended President rule to Prime Minister, President, Chief Justice of India or Parliament. ଯେତେବେଳେ ବି ପ୍ରେସିଡେଣ୍ଟ ରୁଲ୍ ଲାଗିବାର ଥାଏ କିମ୍ବା ଷ୍ଟେଟ୍ ଏମର୍ଜେନ୍ସି ଲାଗିବାର ଥାଏ, ଏଇଟା ଗଭର୍ଣ୍ଣର ରିକମେଣ୍ଡରେ ହେଇଥାଏ। ତ କ୍ୱେଶ୍ଚିନ୍ ପଚାରିଲା, ଗଭର୍ଣ୍ଣର କାହାକୁ ରିକମେଣ୍ଡ କରିଥାନ୍ତି ପ୍ରେସିଡେଣ୍ଟ ରୁଲ୍ ପାଇଁ? ସୋ ୟାର ଉତ୍ତର ହେବ ପ୍ରେସିଡେଣ୍ଟ। ଗଭର୍ଣ୍ଣର ଯେତେବେଳେ ପ୍ରେସିଡେଣ୍ଟକୁ ରିକମେଣ୍ଡ କରିବେ, ସେଇ ହିସାବରେ ଷ୍ଟେଟ୍ ଏମର୍ଜେନ୍ସି ଲଗେଇ ହେବ। ଆର୍ଟିକଲ ବି ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ଆର୍ଟିକଲ 356 ହିସାବରେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ଆଉ ଆର୍ଟିକଲ 352 ହେଲା national emergency and article 360 ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସୁଛି, ଆପଣ ଡାଇରେକ୍ଟଲି ଆର୍ଟିକଲ୍ସକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇ ଭିତରୁ କୋଉଟା କେବେ ବି ଡିଜଲ୍ଭ ହୁଏନି ବୋଲି ପଚାରିଛି। ଲୋକସଭା କେବେ ବି ଡିଜଲ୍ଭ ହୁଏନି ନା ରାଜ୍ୟସଭା ହୁଏନି ନା ଦୁଇଟା ଯାକ ହୁଏନି କି ଆଇଦର? ସୋ ଆମେ ଜାଣିଥିବେ ନର୍ମାଲି ଲୋକସଭାର ଯେଉଁ କାର୍ଯ୍ୟକାଳ ହେଉଛି ସେଇଟା ହେଉଛି 5 ଇୟର୍ସ। ପ୍ରତି 5 ଇୟର୍ସରେ ଥରେ ଇଲେକ୍ସନ୍ ହୁଏ ଏବଂ ନୂଆ ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକଙ୍କ ଦ୍ୱାରା ବଛା ହେଇକି ଆସନ୍ତି। କିନ୍ତୁ ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ହାଉସ୍, ଏଇଟା କେବେ ବି ଡିଜଲ୍ଭ ହେଇନଥାଏ ଏବଂ ୟାର 1/3 ମେମ୍ବର ଏଭ୍ରି 2 ଇୟର୍ସରେ ରିଟାୟାର ହେଇଥାନ୍ତି ଏବଂ ପୁଣି ସେତେ ମେମ୍ବରଙ୍କର ଇଲେକ୍ସନ୍ ହେଇଥାଏ। ଏବଂ ଯେଉଁମାନେ ବି ରାଜ୍ୟସଭାର MP ରହିଥାନ୍ତି, ତାଙ୍କର କାର୍ଯ୍ୟକାଳ 6 ବର୍ଷ ଯାଏଁ ରହିଥାଏ। Okay, next question, EWS reservation କେବେ ଆସିଥିଲା? ଇକୋନୋମିକାଲି ୱିକର ସେକ୍ସନ ପାଇଁ ରିଜର୍ଭେସନ୍ କେଉଁ ଆମେଣ୍ଡମେଣ୍ଟ ହିସାବରେ ଆସିଥିଲା, ଏଇଟା ପଚରା ହେଇଛି। ଏଇଟା ବି ରିସେଣ୍ଟଲି ହିଁ ଆସିଛି 2014 ପରେ। ସୋ ସେଥିପାଇଁ ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ ଏବଂ ୟାର ଉତ୍ତର ହେବ 103rd amendment ହିସାବରେ ଇକୋନୋମିକ୍ ୱିକର ସେକ୍ସନଙ୍କ ପାଇଁ ରିଜର୍ଭେସନ୍ ଅଣା ହେଇଥିଲା। ଏବଂ କେତେ ପରସେଣ୍ଟ ରିଜର୍ଭେସନ୍ ଦିଆହେଇଛି?
10% reservation ଦିଆହେଇଛି EWS କ୍ୟାଟେଗୋରୀକୁ। ନେକ୍ସଟ କ୍ୱେଶ୍ଚିନ୍, ଗଭର୍ଣ୍ଣରଙ୍କର ଓଥ୍ କାହା ଦ୍ୱାରା କରାହୁଏ? ପ୍ରେସିଡେଣ୍ଟ ଶପଥ ପାଠ କରାନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ନା CM ନା ସ୍ପିକର? ସୋ ୟାର ଉତ୍ତର ହେବ Chief Justice of High Court. Actually ଆମେ ଯଦି ୟୁନିୟନ ଆଉ ଷ୍ଟେଟ୍କୁ ଦେଖିବା, ବହୁତ ସାରା ଜିନିଷ ସିମିଲାର ଥାଏ। ଯେମିତି ୟୁନିୟନ ପାଇଁ ପ୍ରେସିଡେଣ୍ଟ ରହିଥାନ୍ତି, ସେମିତି ଷ୍ଟେଟ୍ କେସ୍ରେ ଗଭର୍ଣ୍ଣର ରହିଥାନ୍ତି। ଏବଂ ପ୍ରେସିଡେଣ୍ଟଙ୍କର ଯେଉଁ ଶପଥ ପାଠ ହୁଏ, ସେଇଟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା କରାହୁଏ ଏବଂ ଗଭର୍ଣ୍ଣରକୁ ଯିଏ ଶପଥ ପାଠ କରାନ୍ତି, ସେ ହେଉଛନ୍ତି Chief Justice of High Court. Okay, next, ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେଇ ଟାଇମ୍ରେ ନଥିବେ ତ ସିନିୟର ମୋଷ୍ଟ ଜଜ୍ଙ୍କ ଦ୍ୱାରା ବି କରାହେଇପାରେ। ଏଇଟା ବି ଆପଣମାନେ ମନେ ରଖିବେ। ନେକ୍ସଟ, ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ କେଉଁ ଆର୍ଟିକଲ ହିସାବରେ କୁହାହେଇଛି? ସୋ ଆର୍ଟିକଲ 21ରେ ଅଛି, ବହୁତ important article, and being a citizen ଏଇ ଆର୍ଟିକଲକୁ ତ ସମସ୍ତେ ଜାଣିବା କଥା, କାହିଁକିନା ଏଥିରେ ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟି ବିଷୟରେ କୁହାହେଇଛି। Next question, guardian of public purse. Public ପର୍ସର guardian ବୋଲି କାହାକୁ କନସିଡର କରାହୁଏ? ଏଇଟା ହେଉଛନ୍ତି କ୍ୟାଗ୍ ବା Comptroller and Auditor General. Next question, Speaker resigns to. Speaker କାହାକୁ ରେଜିଗ୍ନେସନ୍ ଦିଅନ୍ତି? ଏଇଟା ଯଦି ଗେସ୍ କରିକି ଆମେ କରିବା, ନିଶ୍ଚିତ ଭାବେ ଏହାର ଉତ୍ତରଟା ଭୁଲ ହେବ। ଯେତେବେଳେ ବି ସ୍ପିକର ରିଜାଇନ୍ କରିବେ, ସେ ସବୁବେଳେ ଡେପୁଟି ସ୍ପିକରକୁ ତାଙ୍କର ରେଜିଗ୍ନେସନ୍ ଦେବେ ଏବଂ କନଷ୍ଟିଟ୍ୟୁସନ୍ ହିସାବରେ ଏଇଆ ହିଁ ରୁଲ୍। ଆପଣମାନେ ଏଇଟା ଭାବିବେନି କି ସ୍ପିକର ଅଛନ୍ତି ତ ତାଙ୍କଠୁ ଉପର ପୋଷ୍ଟରେ ଯିଏ ଥିବ, ଲାଇକ୍ ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟରକୁ ସେ ରେଜିଗ୍ନେସନ୍ ଦେବେ। Next, union judiciary in which part ବୋଲି ପଚାରିଲା। ୟୁନିୟନର ଜୁଡ଼ିସିଆରୀ କେଉଁ ପାର୍ଟରେ ଅଛି? ଏଇଟା ଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଲେ, ୟାକୁ ଆମେ ମନେ ରଖିବା, ପାର୍ଟ 5ରେ ୟୁନିୟନ ଜୁଡ଼ିସିଆରୀ ବିଷୟରେ ଏକ୍ସପ୍ଲେନ୍ କରାହେଇଛି। ଆର୍ଟିକଲ କ'ଣ? ଆର୍ଟିକଲ 124ରୁ 147। Next, writ preventing excess jurisdiction. ୟାର ମାନେ କ'ଣ ହେଲା? ଡିଫରେଣ୍ଟ ଡିଫରେଣ୍ଟ କୋର୍ଟ ଅଛି, ଆପଣ ଜାଣିଥିବେ, ତଳ ଲେଭେଲରୁ ନେଇକି ଉପର ଲେଭେଲ ଯାଏ। ଯେମିତି ଡିଷ୍ଟ୍ରିକ୍ଟରେ କୋର୍ଟ ଥାଏ, ହାଇକୋର୍ଟ ଥାଏ, ସୁପ୍ରିମକୋର୍ଟ ଥାଏ, ଆଉ ସମସ୍ତଙ୍କର କିଛି ଜୁରିସଡିକ୍ସନ୍ ଥାଏ, ମାନେ କିଛି ପାୱାର ଥାଏ। ସୋ କେଉଁ ଏମିତି ରିଟ୍ ଅଛି ଯିଏ ଏକ୍ସେସ୍ ଜୁରିଡିକ୍ସନ୍ କୋର୍ଟମାନଙ୍କୁ ଦେବାଠୁ ଅଟକେଇଥାଏ? ତାଙ୍କର ଯେତେ ପାୱାର, ସେମାନେ ସେତେର ହିଁ ଜଜମେଣ୍ଟ ଲେଖିପାରିବେ ବା ଜଜମେଣ୍ଟ ଦେଇପାରିବେ ବୋଲି କେଉଁ ରିଟ୍ଟା କୁହେ? ସେ ରିଟ୍ଟା ହେଉଛି ପ୍ରୋହିବିସନ୍। ଏଇଟା ଟିକେ ଟେକ୍ନିକାଲ କନସେପ୍ଟ, ୟାକୁ ଟିକେ ଆପଣ ବାରମ୍ବାର ଷ୍ଟଡି କଲେ ବୁଝିବାରେ ଇଜି ହେବ। ସୋ କ'ଣ କହିଲା? Stops lower court exceeding jurisdiction. ଯେତେ ତାଙ୍କୁ ପାୱାର ଦିଆହେଇଛି, ତାଠୁ ବେଶୀ ସେମାନେ ଜଜମେଣ୍ଟ ଦେଇପାରିବେ ନାହିଁ ବୋଲି କୁହାଗଲା। Next question, Attorney General appoint, ମାନେ ଆଟର୍ଣ୍ଣି ଜେନେରାଲଙ୍କର ଆପଏଣ୍ଟମେଣ୍ଟ କେଉଁ ଆର୍ଟିକଲ ହିସାବରେ ହେଇଥାଏ? ଏହାର ଉତ୍ତର ହେବ ଆର୍ଟିକଲ 76। ଏବେ ଆଟର୍ଣ୍ଣି ଜେନେରାଲ କ'ଣ? ଯେତେବେଳେ ବି ୟୁନିୟନ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି କେସ୍ ହେବ, ୟୁନିୟନ ଗଭର୍ଣ୍ଣମେଣ୍ଟଙ୍କର ଡିଫେନ୍ସ ପ୍ରୋଭାଇଡ଼ କରିବାର କାମ ହେଉଛି ଆଟର୍ଣ୍ଣି ଜେନେରାଲଙ୍କର। ଲାଇକ୍ ଆମେ କହିପାରିବା, ସିଏ ହେଉଛନ୍ତି ମାନେ highest law officer union government ପାଇଁ। ଆଟର୍ଣ୍ଣି ଜେନେରାଲଙ୍କ ବ୍ୟତୀତ ସୋଲିସିଟର ଜେନେରାଲ ବି ରହିଥାନ୍ତି। ଦୁଇ ଜଣଙ୍କର କାମ ହେଲା ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଡିଫେନ୍ସ ପ୍ରୋଭାଇଡ଼ କରିବାଟା, କିନ୍ତୁ ହାଇଏଷ୍ଟ ପୋଷ୍ଟ କଥା କହିଲେ ସିଏ ହେବେ ଆଟର୍ଣ୍ଣି ଜେନେରାଲ। ଆଉ ୟୁନିୟନରେ ଯେମିତି ଆଟର୍ଣ୍ଣି ଜେନେରାଲ ରହିଥାନ୍ତି, ଡିଫରେଣ୍ଟ ଷ୍ଟେଟ୍ ପାଇଁ ଆଡ଼ଭୋକେଟ୍ ଜେନେରାଲ ରହିଥାନ୍ତି ଏବଂ ୟୁନିୟନରେ ଯେମିତି ସୋଲିସିଟର ଜେନେରାଲ ଥାନ୍ତି, ସେଇଭଳିଆ କନସେପ୍ଟ ଷ୍ଟେଟ୍ରେ କିଛି ନଥାଏ। ସୋ I Hope ଏଇ ସେସନରେ ବହୁତ ସାରା ଜିନିଷ ଆମେ କଭର କଲେ ବହୁତ କମ୍ ଟାଇମ୍ ଭିତରେ। Thank you so much.